ଯେ ରାଜ୍ୟର ବିଭିନ୍ନ ଅଞ୍ଚଳ ନାମର ଇଂରାଜୀ ବନାନ ସଂଶୋଧନ ପ୍ରସଙ୍ଗ, ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବାକୁ ଚିଠି ହୋଇଛି ସମସ୍ତ ଜିଲ୍ଲାପାଳଙ୍କୁ। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି ଏବଂ ଏକ ମାସ ଭିତରେ ସରକାରୀ କାର୍ଯ୍ୟାଳୟର ନାମଫଳକ ପରିବର୍ତ୍ତନ ପାଇଁ ଚିଠି ହୋଇଛି। କାର୍ଯ୍ୟାଳୟ ନାମଫଳକ, ବିଜ୍ଞାପନ ଫଳକ ବଦଳାଇବା ପାଇଁ ଏଠି ନିର୍ଦ୍ଦେଶ ହୋଇଛି। ବ୍ୟବସାୟୀ ଏବଂ ବେସରକାରୀ ସଂସ୍ଥା 6 ମାସ ଭିତରେ ପରିବର୍ତ୍ତନ କରିବେ। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ନାମର ଇଂରାଜୀ ବନାନ କାର୍ଯ୍ୟକାରୀ କରିବାକୁ ବା ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବାକୁ ଏଠି ଚିଠି ଲେଖାଯାଇଛି ଏବଂ ମାସେ ସମୟ ଦିଆଯାଇଛି। ଏକ ମାସ ଭିତରେ ସରକାରୀ କାର୍ଯ୍ୟାଳୟର ନାମ ଫଳକ ପରିବର୍ତ୍ତନ ପାଇଁ ଏଠି ଚିଠି ହୋଇଛି। କାର୍ଯ୍ୟାଳୟର ନାମ ଫଳକ ହୋଇଗଲା, ବିଜ୍ଞାପନ ଫଳକ ହୋଇଗଲା, ଏସବୁ ବଦଳାଇବାକୁ ନିର୍ଦ୍ଦେଶ ରହିଛି। ଯେଉଁମାନେ ବ୍ୟବସାୟୀ, ବେସରକାରୀ ସଂସ୍ଥା, ସେମାନେ 6 ମାସ ଭିତରେ ପରିବର୍ତ୍ତନ କରିବେ। ଏ ପ୍ରକାର ଗୋଟିଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଏହି ଚିଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସଂଶୋଧିତ ଇଂରାଜୀ ବନାନ ପ୍ରସଙ୍ଗ ଆକୁ ନେଇକି ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏ ଚିଠି ଆପଣ ଦେଖନ୍ତୁ, କିଭଳି ଭାବରେ ସମସ୍ତ ଜିଲ୍ଲାପାଳଙ୍କୁ ଏଠି ଚିଠି ଲେଖାଯାଇଛି ଏବଂ ଏକ ମାସ ଭିତରେ ସରକାରୀ କାର୍ଯ୍ୟାଳୟର ନାମଫଳକ ପରିବର୍ତ୍ତନ ପାଇଁ ଚିଠି ଲେଖାଯାଇଛି। ତ ରାଜ୍ୟର ବିଭିନ୍ନ ଅଞ୍ଚଳର ନାମର ଇଂରାଜୀ ବନାନ ସଂଶୋଧନ ପ୍ରସଙ୍ଗ ଏବଂ ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବାକୁ ଏଠି ଚିଠି ଲେଖାଯାଇଛି ଏବଂ ଏ ସମ୍ପର୍କିତ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମସ୍ତ ଜିଲ୍ଲାପାଳଙ୍କୁ ଏଠି ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି। 26 ଜିଲ୍ଲାର 60ରୁ ଅଧିକ ସ୍ଥାନର ନାଁ ଇଂରାଜୀ ବନାନ ସଂଶୋଧନ ପ୍ରସଙ୍ଗ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବାର ଏକ ମାସ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏଠି ରାଜସ୍ୱ ବିଭାଗର ଚିଠି ହୋଇଛି। ଅର୍ଥାତ୍ ଜିଲ୍ଲା ହୋଇଗଲା, ଉପଖଣ୍ଡ ହୋଇଗଲା, ତହସିଲ, ବ୍ଲକ ଏବଂ ସହରାଞ୍ଚଳ ଗୁଡ଼ିକର ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବାକୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ। ସମ୍ପୃକ୍ତ ସ୍ଥାନଗୁଡ଼ିକର ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ କାର୍ଯ୍ୟାଳୟର ନାମ ଫଳକ, ବିଜ୍ଞାପନ ଫଳକ, ପ୍ରଦର୍ଶନୀ ଫଳକ ହୋଇଗଲା, ଏସବୁଗୁଡ଼ିକରେ କେମିତି ପରିବର୍ତ୍ତନ କରାଯିବ, ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ଏକ ମାସ ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ସଂକ୍ରାନ୍ତୀୟ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ 26ଟି ଜିଲ୍ଲାର 60ରୁ ଅଧିକ ସ୍ଥାନର ନାଁ ଇଂରାଜୀ ବନାନ ସଂଶୋଧନ କେମିତି କରାଯିବ, ଏକ ମାସ ସମୟ ମଧ୍ୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଏ ସଂଶୋଧନ କରାଯିବ ଏବଂ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ରହିଛି ସେଠି 6 ମାସ ଭିତରେ ଏଭଳି ଗୋଟିଏ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଏଠି ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ। ତ ଏକ ମାସ ଭିତରେ ସରକାରୀ କାର୍ଯ୍ୟାଳୟର ନାମ ଫଳକ ପରିବର୍ତ୍ତନ ପାଇଁ ଚିଠି ଲେଖାଯାଇଛି। ସରକାରୀ କାର୍ଯ୍ୟାଳୟର ନାମ ଫଳକ, ବିଜ୍ଞାପନ ଫଳକ ଗୁଡ଼ିକର ନାମ ପରିବର୍ତ୍ତନ ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି ଏବଂ ବ୍ୟବସାୟୀ ଏବଂ ଯେଉଁ ଅନ୍ୟ ସଂସ୍ଥାଗୁଡ଼ିକ ରହିଛି ସେଠି ମଧ୍ୟ ନାମ ଫଳକ ପରିବର୍ତ୍ତନ ପାଇଁ ସେମାନଙ୍କୁ 6 ମାସ ସମୟସୀମା ଦିଆଯାଇଛି। ଇଏ ଚିଠି ଲେଖାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ ଏବଂ ଏକ ମାସ ଭିତରେ ଏ କାର୍ଯ୍ୟକାରୀ କରିବା ପାଇଁ, ଏ ସମସ୍ତ କଥାର କାର୍ଯ୍ୟକାରୀ କରିବା ପାଇଁ ଚିଠି ଲେଖାଯାଇଛି ଏବଂ 6 ମାସ ଭିତରେ ଯେଉଁମାନେ ରହିଗଲେ ବ୍ୟବସାୟୀ, ବ୍ୟବସାୟିକ ଅନୁଷ୍ଠାନ, ସେଠି 6 ମାସ ଭିତରେ ଏ କଥାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଏଠି ଚିଠି ଲେଖାଯାଇଛି।